ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନ ବିଷୟରେ। ତ ଆପଣମାନେ ସମସ୍ତେ ଜାଣିଥିବେ କି ଆସନ୍ତା ଫେବୃଆରୀ 2 ତାରିଖରୁ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଖାସ କରି ଯୋଉ ଆଉଟସୋର୍ସିଂ କିମ୍ବା ଡେଲି ୱେଜେସ୍ ଭାଇ ଭଉଣୀ ମାନେ, କି କଣ ସରକାର ସତରେ ଆମ ଦାବିକୁ ପୂରଣ କରିବେ? କଣ ସତରେ ଆମକୁ ସ୍ଥାୟୀ ନିଯୁକ୍ତି ମିଳିବ କି? ଏବଂ ପୂର୍ବ ଭଳି ସରକାର ଠକିଦେବେନି ତ? ସେ ସବୁ ବିଷୟରେ ଆଲୋଚନା କରିବା। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ କି ଯୋଉଭଳି ଭାବରେ ବର୍ତ୍ତମାନ ପ୍ରେସ କନଫରେନ୍ସ କରାଯାଇଥିଲା, ଯୋଉଥିରେ କି ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଏହା ଜଣାଇ ଦିଆଯାଇଛି ସରକାରଙ୍କୁ କି ଖୁବ ଶୀଘ୍ର ଫେବୃଆରୀ 2 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ। ମୁଖ୍ୟ କଥା ହେଉଛି କଣ ପାଇଁ ବାରମ୍ବାର ଆପଣମାନେ ଦେଖନ୍ତୁ ଆଉଟସୋର୍ସିଂ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି? କଣ ସରକାରଙ୍କ ନିଦ ଭାଙ୍ଗୁନି? ଆପଣମାନେ ଥରେ ଚିନ୍ତା କରନ୍ତୁ। ପୂର୍ବ ସରକାର ସମୟରେ, ଅର୍ଥାତ ମୁଁ କହିବାକୁ ଚାହେଁ ବିଜେଡି ଶାସନ ସମୟରେ, ଯେତେବେଳେ ଏ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ତାଙ୍କ ପାରିଶ୍ରମିକରେ ବୃଦ୍ଧି ହଉଥିଲା, ତାଙ୍କୁ କୋଉଠି ନା କୋଉଠି ତାଙ୍କର ଯୋଉ ପଲିସି ଥିଲା ସେଥିରେ ମଧ୍ୟ ଚେଞ୍ଜ କରାଯାଇଥିଲା। ଲାଷ୍ଟ ଟାଇମ ଆପଣମାନେ ଜାଣିଥିବେ 2024 ମସିହାରେ, ମୁଁ ସେଇ ମାର୍ଚ୍ଚ ମାସ କଥା କହୁଛି, ପୁଣି ମାର୍ଚ୍ଚକୁ ଆମେ ଆସିବା, 24ରୁ 26 2 ବର୍ଷ ବିତିଗଲା, କିନ୍ତୁ ବର୍ତ୍ତମାନ ସରକାର ଆସିବାର ମଧ୍ୟ 2 ବର୍ଷ ବିତିଗଲା, କିନ୍ତୁ ସରକାର ବର୍ତ୍ତମାନ କୌଣସି ବି ପଦକ୍ଷେପ ନେଲେ ନାହିଁ, ଯୋଉଥିପାଇଁ ବାଧ୍ୟ ହୋଇ ଆଉଟସୋର୍ସିଂ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ୟାର ମୁଖ୍ୟ କାରଣ କଣ ଆପଣମାନେ ସମସ୍ତେ ଜାଣିଥିବେ। ଲାଷ୍ଟ ଟାଇମ 2025ରେ ଯେତେବେଳେ ମାର୍ଚ୍ଚ ମାସ କଥା ମୁଁ କହୁଛି, ଯେତେବେଳେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଲୋୟର ପିଏମଜି କୁ ଆସିଥିଲେ, ନିଜର ଦାବି ଜଣାଇବାକୁ ଚେଷ୍ଟା କରିଥିଲେ, ସେ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ନିଜେ ଯିଏକି ବର୍ତ୍ତମାନ ଆଇନ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଦୁଇ ଜଣ ବିଧାୟକ ମଧ୍ୟ ଆସିଥିଲେ ବିଜେପିର, ଯିଏକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ପ୍ରତିଶ୍ରୁତି ବର୍ତ୍ତମାନ ବୃଥା। ସରକାର ବର୍ତ୍ତମାନ ନିଦା ବିଷ୍ଣୁ ପାଲଟିଛନ୍ତି। କୌଣସି ପ୍ରକାର କର୍ମଚାରୀ ମାନଙ୍କର ଦାବି ତ ଶୁଣିବାର ଦୂରର କଥା, ଓଲଟି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଯୋଉଭଳି ଭାବରେ କହିବାକୁ ଗଲେ ୱାର୍ଡ ୟୁଜ ହଉଛି, ଆପଣମାନେ ଜାଣିଛନ୍ତି, ଡାଟା ଲିକ୍ ର ପ୍ରୋବ୍ଲେମ, ଆଉଟସୋର୍ସ କର୍ମଚାରୀ ଏବଂ କୋଉଠି ନା କୋଉଠି ତଥ୍ୟ ଲିକ୍ କରାଯାଉଛି। ଦେଖନ୍ତୁ, ସେମିତି କିଛି ବି ନାହିଁ। ଏ କର୍ମଚାରୀ ମାନେ ଯଦି ତଥ୍ୟ ଲିକ୍ କରୁଛନ୍ତି, ତାହେଲେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ଦିଅନ୍ତୁ। ମୁଁ ପ୍ରଥମ କଥା ସେତେବେଳୁ ହିଁ କହି ଆସୁଛି, ଯଦି ଡାଟା ଲିକ୍ ହଉଛି ସରକାର ଏଥିପାଇଁ ଦାୟୀ। ସରକାର ଯଦି ସ୍ଥାୟୀ ନିଯୁକ୍ତି ଦେଇଦେବେ ତ ଆଉ କୌଣସି ପ୍ରକାର ଡାଟା ଲିକ୍ ହେବ ନାହିଁ। ତାପରେ ଦେଖନ୍ତୁ, ମୁଖ୍ୟ କଥା, ସ୍ଥାୟୀ ନିଯୁକ୍ତି ଦେଲେ ସରକାରଙ୍କର ହିଁ କୋଉଠି ନା କୋଉଠି ଅଧା ପ୍ରୋବ୍ଲେମ ସଲ୍ଭ ହେଇଯିବ। ଯୋଉ କର୍ମଚାରୀଙ୍କୁ ସେମାନେ ସ୍ଥାୟୀ ନିଯୁକ୍ତି ଦେବେ, ତ ସେ ଯୋଉ ଯୁବପିଢି ବର୍ତ୍ତମାନ ନିଯୁକ୍ତି ପାଇବେ, ତ ସେମାନଙ୍କ ପୋଷ୍ଟ ତ ଏକରେ ଆପଣମାନେ କ୍ରିଏଟ କଲେ, ଯୋଉଥିରେ କି ସେମାନେ ଯେତେବେଳେ କହିବାକୁ ଗଲେ ରିଟାୟାର୍ଡ ହେବେ, ତାଙ୍କ ଜାଗାରେ ହୁଏତ ଅଲଗା ଆଗାମୀ ପିଢି ମଧ୍ୟ ନିଯୁକ୍ତି ପାଇପାରିବେ। ସେଇଟା ତ ଗୋଟିଏ ପଏଣ୍ଟ। ତାପରେ ମୁଖ୍ୟ କଥା ହେଲା ତାଙ୍କୁ ଦକ୍ଷ କର୍ମଚାରୀ ମିଳିବେ। ସେଇ ବିଭାଗରେ ଯେହେତୁ କାମ କରୁଥିଲେ, ସେମାନେ ସେଇ ବିଭାଗ ପାଇଁ କାମ କରିଛନ୍ତି ଦୀର୍ଘ ଦିନ ପାଇଁ, ଏବଂ ସେଠାରେ ରେଗୁଲାର ଯଦି ହୁଅନ୍ତି ତ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଗୋଟେ କହିବାକୁ ଗଲେ ଭଲ ଦକ୍ଷ କର୍ମଚାରୀଟିଏ ମିଳିବ। ଏବଂ ଯୋଉ କହୁଛନ୍ତି କରପସନ, ଆଉଟସୋର୍ସିଂ କର୍ମଚାରୀ ମାନେ କାହିଁକି କରୁଛନ୍ତି? ଆପଣମାନେ ଚିନ୍ତା କରନ୍ତୁ, ଯୋଉ ପ୍ରଶ୍ନ ଉଠିଲା କି ଆପଣମାନଙ୍କର ଆଉଟସୋର୍ସିଂ କର୍ମଚାରୀ ମାନେ ଯାହା କିଛି ବି ତାଙ୍କ ନାଁରେ କୁହାଯାଉଛି, କଣ ପାଇଁ କମ ପାରିଶ୍ରମିକ କହନ୍ତି? ମୁଁ ବାରମ୍ବାର କହିଥାଏ କି भूखा पेट शैतान का घर होता है। ମୁଁ ବାରମ୍ବାର ଏଇ କଥାଟି କହିଥାଏ ଏଇଥିପାଇଁ, କାହିଁକି ନା ସରକାର ତ ଦରମା ଦେବେନି, ଏଜେନ୍ସି ତ ଆପଣମାନେ ଦେଖନ୍ତୁ, ଏବେ ରିସେଣ୍ଟଲି ଆମେ ଦେଖିଥିଲେ କି ଯୋଉ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ରହିଛି, ଯୋଉମାନେ ସେ ଦେଖିଛନ୍ତି ଦୟାକରି କମେଣ୍ଟ ଜଣାନ୍ତୁ। ଯଦି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର କୌଣସି କର୍ମଚାରୀ ଭିଡିଓ ଦେଖୁଛନ୍ତି, ସେମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯୋଉ ଦାବି ଉପସ୍ଥାପିତ କରିଥିଲେ, କେବଳ ମୁଁ ଆଚାର୍ଯ୍ୟ ହରିହର କଥା କହୁନି, ବହୁତ ସାରା ଏଇଭଳି ଭାବରେ କର୍ମଚାରୀ ଅଛନ୍ତି, ଏଜେନ୍ସି ଦ୍ଵାରା କୋଉଠି ନା କୋଉଠି ସେମାନେ ହଇରାଣ ହଉଛନ୍ତି। କେମିତି ନା ସରକାର ତ କିଛି ନାହିଁ, ସରକାର ତାଙ୍କର ବାସ୍ ଏଜେନ୍ସିକୁ ରଖିଦେଇଛନ୍ତି, କିନ୍ତୁ ଏଇ ଯୋଉ ଏଜେନ୍ସି ଯୋଉ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦେଇଛି, ଏଜେନ୍ସି ଆଉ କର୍ମଚାରୀ ଭିତରେ କୋଉଠି ନା କୋଉଠି ଆପଣମାନେ ଦେଖନ୍ତୁ ଯୋଉ ପରିସ୍ଥିତି ଦେଖା ଦଉଛି, ଯୋଉଥିରେ କି ଆଉଟସୋର୍ସିଂ କର୍ମଚାରୀ ମାନେ ହିଁ କେବଳ ହଇରାଣ ହଉଛନ୍ତି, ନା ଠିକ ସମୟରେ ଦରମା ପାଉଛନ୍ତି। ସରକାରୀ କର୍ମଚାରୀ ମାନେ ତ ଠିକ ଟାଇମରେ ତାଙ୍କର ପେମେଣ୍ଟ ମିଳିଯାଉଛି, କିନ୍ତୁ ଏ କର୍ମଚାରୀଙ୍କ କଥା ବୁଝୁଛି କିଏ? ଏତେ ସାରା ରୁଲ ଆସିକି ମଧ୍ୟ ତାକୁ କେହି ଫଲୋ କରୁନାହାନ୍ତି। ଆପଣମାନେ ଲାଷ୍ଟ ଟାଇମ ଦେଖିଥିବେ, ମୁଁ କହୁଛି 2024ର ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଲମ୍ବା ଚଉଡା ଗାଇଡଲାଇନ ଆସିଥିଲା କି ଟାଇମଲି ପେମେଣ୍ଟ। ପ୍ରଥମ ପେଜରେ ହିଁ ଥିଲା, ଟେବୁଲଟା ଥିଲା କି ପ୍ରଥମେ ଲାଷ୍ଟ ମାନେ ମନ୍ଥର ଏଣ୍ଡିଂ ପୂର୍ବରୁ ଏଜେନ୍ସି ଖାତାକୁ ଟଙ୍କା ପଳେଇବ। ଏଜେନ୍ସି ପ୍ରୋଭାଇଡ କରିବ କଣ ନା ବିଲ୍ ପେମେଣ୍ଟ ହେଇଗଲା ପରେ 1 ତାରିଖ 2 ତାରିଖ ଭିତରେ ଟଙ୍କା ଆସିଯିବ। କେଉଁମାନଙ୍କ ଖାତାକୁ ଟଙ୍କା ଆସୁଛି 1 ତାରିଖ 2 ତାରିଖରେ, ଦୟାକରି କମେଣ୍ଟରେ ଜଣାନ୍ତୁ। ଅଧାରୁ ଅଧିକ କର୍ମଚାରୀ ମାନଙ୍କର ଦରମା ଠିକ ସମୟରେ ସେମାନେ ପାଉନଥିବେ। କି କହିବେ ବର୍ତ୍ତମାନ ବି କମେଣ୍ଟରେ ଆପଣମାନେ ଦେଖି ଦିଅନ୍ତୁ, ବହୁତ ସାରା କର୍ମଚାରୀ କହିବେ 3 ମାସ ହବ, 6 ମାସ ହବ ଦରମା ମିଳିନି। ମୁଁ ଇପିଏଫ କୁ ନେଇକି ମଧ୍ୟ ଯେତେବେଳେ ଭିଡିଓ ଆଣିଲି, ମତେ ଅତି କହିବାକୁ ଗଲେ ଏତେ ଖରାପ ଲାଗିଲା, ବହୁତ ସାରା କର୍ମଚାରୀ ମଜାକ ମଧ୍ୟ କଲେ କି ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ଠିକ ସମୟରେ ଆମକୁ ଦରମା ମିଳୁନି, ଆପଣ ପେନସନ କଥା କଣ ଆଲୋଚନା କରୁଛନ୍ତି, ଇପିଏଫ ପେନସନ କଥା କଣ ଆଲୋଚନା କରୁଛନ୍ତି? ସେ ଠିକ କଥା କହିଲେ। ଆକ୍ଚୁଆଲି ମୁଁ ମଧ୍ୟ ଏଥିରେ ସହମତ। ଯୋଉମାନଙ୍କୁ ତ ଦରମା ଠିକ ସେ ଦିଆଯାଉନି, ସେମାନେ ପେନସନ କଥା ତ ଦୂର କଥା, ଭୁଲି ଯାଆନ୍ତୁ।
ତ ସରକାର ଯଦି ପୁରୁଣା ଗାଇଡଲାଇନକୁ ବି ଯଦି ବର୍ତ୍ତମାନ ଫଲୋ କରିଥାନ୍ତେ, ବହୁତ ସାରା କର୍ମଚାରୀ ଉପକୃତ ହେଇଥାନ୍ତେ। ଛାଡି ଦିଅନ୍ତୁ ପୁରୁଣା କର୍ମଚାରୀ, ପୁରୁଣା ଆପଣମାନଙ୍କର ଗାଇଡଲାଇନ କଥା, ପୁରୁଣା ସରକାର ସମୟରୁ ପୁରୁଣା ଗାଇଡଲାଇନକୁ ଆପଣମାନେ ଛାଡି ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଯୋଉ କର୍ମଚାରୀ ମାନେ ଅଛନ୍ତି, ଏମାନଙ୍କ ପାଇଁ ସରକାର କିଛି ପଦକ୍ଷେପ ନେବା ଦରକାର। ଠିକ ଅଛି, ଆପଣମାନେ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତିକୁ ବନ୍ଦ କରିଦେଲେ, ସବୁଠୁ ଭଲ ପଦକ୍ଷେପ, ସରକାରଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆପଣମାନେ ଛଟେଇ ମଧ୍ୟ କଲେ, ଛଟେଇର କାରଣ କଣ? ଏଇ ଯୋଉ କର୍ମଚାରୀ ମାନେ କାମ କରିଛନ୍ତି, ଆପଣମାନଙ୍କ ପାଇଁ ଦୀର୍ଘ ଦିନ ଧରି ସର୍ଭିସ ଦେଇ ଆସୁଛନ୍ତି, ୟାଙ୍କର କଣ କାର୍ଯ୍ୟର କୌଣସି ମୂଲ୍ୟ ନାହିଁ? ଏମାନଙ୍କୁ କଣ ପ୍ରାଇଭେଟ ସେକ୍ଟରରେ କାମ କରିଥିଲେ ଗ୍ରାଚୁଇଟି ମିଳିଥାନ୍ତା? ଆପଣଙ୍କ ପାଇଁ କାମ କଲେ, ସରକାରଙ୍କ ପାଇଁ କାମ କଲେ, କଣ ମିଳିଲା? ନା ସେସବୁ ନିନ୍ଦା ହିଁ ମିଳିଲା। ଡାଟା ଚୋରି, ଡାଟା ଲିକ୍ ଏବଂ ବିତାଡ଼ିତ କରାଯାଉଛି କୋଉଭଳି ଭାବରେ ନା ଏଜେନ୍ସି ମାଧ୍ୟମରେ ନିଯୁକ୍ତି ଦେଇକି ତାକୁ ବିତାଡ଼ିତ କରାଗଲା। କର୍ମଚାରୀଙ୍କ ସହିତ କାମ କଲା, ସରକାରଙ୍କ ପାଇଁ କାମ କଲା, କିନ୍ତୁ ଶେଷରେ କୌଣସି ପ୍ରକାର ଲାଭ ମିଳିଲା ନାହିଁ। ତେଣୁ ସରକାରଙ୍କୁ ଆଜି ଭିଡିଓ କରିବାର ମୁଁ ମୁଖ୍ୟ କାରଣ, ମୁଁ ଏଇଭଳି ଭାବରେ ରେଗୁଲାରଲି ଗୋଟିଏ ଭିଡିଓ ଆଣିବି, ସରକାରଙ୍କୁ ନିବେଦନ କରିବି। ବର୍ତ୍ତମାନ କେବଳ ଆପଣମାନେ ଭାବନ୍ତୁ ନାହିଁ ଆଉଟସୋର୍ସିଂ କର୍ମଚାରୀରେ ଯୁବକ ନାହାନ୍ତି, ଆମ ଭଳିଆ ବହୁତ ସାରା ୟୁଥ ଅଛନ୍ତି ଯୋଉମାନେ କି କହିବାକୁ ଗଲେ ଭଲ କାମ କରୁଛନ୍ତି ଏଜେନ୍ସି ମାଧ୍ୟମରେ। ମୁଁ ଏଠି ସରକାରଙ୍କୁ କହୁନି, ଏଜେନ୍ସିର ସର୍ଭିସ ଭଲ ଭାବରେ ଦଉଛନ୍ତି। କାହିଁକି ନା ତାଙ୍କୁ ଏଜେନ୍ସି ଦ୍ୱାରା ନିଯୁକ୍ତି ମିଳିଛି, ସେମାନେ ପାଇଛନ୍ତି ଏମ୍ପ୍ଲୟମେଣ୍ଟ, ସେମାନେ ଭଲ କାମ କରୁଛନ୍ତି। ତାଙ୍କ ଫଳସ୍ୱରୂପ ତାଙ୍କୁ କଣ ମିଳିବ? ନା ଗ୍ରାଚୁଇଟି, ନା କୌଣସି ପ୍ରକାର ଏକ୍ସପିରିଏନ୍ସ ଲେଟର। ଯେତେବେଳେ ଏକ୍ସପିରିଏନ୍ସ ଲେଟର ମଗାଯିବ, ସିଏ କହିବେ କି ଏଜେନ୍ସିକୁ ମାଗ, ଏଜେନ୍ସି କହିବ କି ଆମେ ଦେଇପାରିବୁନି। ଏଇଭଳି ଭାବରେ ଚାଲିଛି। କାହିଁକିନା ପୂର୍ବ ସରକାର ସମୟରେ ଗୋଟେ ଗାଇଡଲାଇନ ଆସିଥିଲା, ଅଧା ପନ୍ତରିଆ କାମ ହେଇକି ସେଟା ଯାଇଛି। କାହିଁକିନା ଅଧା ଲୋକ ବର୍ତ୍ତମାନ ଅଧା କର୍ମଚାରୀ ସେ ଯୋଉ ସ୍ଲାବ ରହିଥିଲା ସେ ଷ୍ଟ୍ରକ୍ଚର ଅନୁସାରେ ଦରମା ପାଉନାହାନ୍ତି। ସରକାର କଣ ଏଇଟା ଜାଣିନାହାନ୍ତି? ସରକାର ୟାକୁ ଚେଞ୍ଜେସ୍ କରିବା ଦରକାର। ମିନିମମ୍ ୱେଜେସ୍ କଥା କହିବା, ଡେଲି ୱେଜେସ୍ କର୍ମଚାରୀ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ପାଇଛନ୍ତି, ଡେଲି ୱେଜେସ୍ ହାରରେ ଦରମା ପାଉଛନ୍ତି। ତାହେଲେ ଆଉଟସୋର୍ସିଂ ତ ଆପଣ ନିଯୁକ୍ତି ଦଉଛନ୍ତି, ତ ଟେବୁଲ ଯୋଉ ଆସିଥିଲା ତାର ମାନେ କଣ ଯଦି ଡେଲି ୱେଜେସ୍ କର୍ମଚାରୀ ମାନେ ସେ ଅନୁସାରେ ଦରମା ନ ପାଇବେ? ଏବଂ ଡେଲି ୱେଜେସ୍ କର୍ମଚାରୀ ଅଲଗା ଦରମା, ଆଉଟସୋର୍ସିଂ କର୍ମଚାରୀ ଅଲଗା ଦରମା, କିଛି ସର୍ଟ ଟର୍ମ ପିରିୟଡ ପାଇଁ ନିଯୁକ୍ତି ଦିଆଯାଉ ତାଙ୍କ ପାଇଁ ଅଲଗା ଦରମା। କାହିଁ ୟୁନିଭର୍ସାଲ ଦରମା ଲାଗୁ କରାଯାଉନି? ସବୁ ଆଉଟସୋର୍ସିଂ କର୍ମଚାରୀଙ୍କର ଗୋଟିଏ ସାଲାରୀ ଷ୍ଟ୍ରକ୍ଚର ରହୁ। ଆଉ ଅଲଗା ଷ୍ଟେଟ ତ ଆପଣମାନେ ଦେଖନ୍ତୁ, ବିଜେପି ସରକାର କେବଳ ଓଡିଶାରେ ନାହାନ୍ତି, ୟୁପିରେ ଅଛନ୍ତି। ୟୁପି ସରକାର ତ କର୍ପୋରେସନ ଗଠନ କରିସାରିଲେଣି ତାଙ୍କ କର୍ମଚାରୀ ମାନଙ୍କ ପାଇଁ। ଓଡିଶାରେ ନିହାତି ଭାବେ ସେଭଳି ଭାବରେ ସରକାର ପଦକ୍ଷେପ ନେବା ଦରକାର। ଫଲୋ କରନ୍ତୁ ନା। ଦେଖନ୍ତୁ, ଯୋଉଭଳି ଭାବରେ ଆପଣମାନେ ଡିଏଚଆର କୁ ନେଇକି ଯେତେବେଳେ ସେଣ୍ଟରକୁ ଫଲୋ କରିପାରୁଛନ୍ତି, ଅର୍ଥାତ ମୋଦି ସରକାର ଯେତେବେଳେ ସେଣ୍ଟରରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏଚଆର ଘୋଷଣା କରୁଛନ୍ତି, ତେବେ ସେତେବେଳେ ରାଜ୍ୟ କର୍ମଚାରୀଙ୍କ ପାଇଁ ସରକାର ତାକୁ ତୁରନ୍ତ 2 ମାସ ଭିତରେ, ମାସେ ଭିତରେ ଲାଗୁ କରିଦଉଛନ୍ତି। ତ ଅଲଗା ଷ୍ଟେଟ ମାନଙ୍କରେ ଯୋଉଟା ପଦକ୍ଷେପ ନେଉଛନ୍ତି, ଓଡିଶା କଣ ପାଇଁ ନଉନି? ଅଲଗା ଷ୍ଟେଟ ମାନଙ୍କରେ ଯୋଉଭଳି ଭାବରେ ଆଉଟସୋର୍ସିଂ ଏଜେନ୍ସି ପାଇଁ କର୍ପୋରେସନ ଗଠନ କରାଯାଉଛି, ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ପ୍ରୋସେସ କରାଯାଉଛି, ତାଙ୍କ ଗ୍ରୁପ ଡି କର୍ମଚାରୀଙ୍କୁ ରେଗୁଲାର କରିଦିଆଯାଉଛି, ତ ଓଡିଶା ସରକାର କାହିଁକି ପଛରେ? ଆପଣମାନେ ଦେଖିବେ, ବର୍ତ୍ତମାନ ଗ୍ରୁପ ଡି କର୍ମଚାରୀଙ୍କ ରିକ୍ରୁଟମେଣ୍ଟ ହଉନି। ଯେତିକି ଗ୍ରୁପ ଡି କର୍ମଚାରୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯିବ, ସେଥିପାଇଁ ସରକାର ଚିନ୍ତା କରନ୍ତୁ ନା। ବର୍ତ୍ତମାନ ବି ସମୟ ଅଛି ସରକାରଙ୍କ ପାଖରେ, ଏ କର୍ମଚାରୀଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଦେଇପାରିବେ। କାହିଁକି ନା ରିକ୍ରୁଟମେଣ୍ଟ ନାହିଁ। ଆପଣମାନଙ୍କର ଗୋଟେ କଣ ଦେଖେଇ ପାରିବେ, ରିକ୍ରୁଟମେଣ୍ଟ ନଥିଲା, ଏ କର୍ମଚାରୀ ମାନେ କାମ କରୁଥିଲେ, ଗ୍ରୁପ ଡି କର୍ମଚାରୀ ମାନେ ସେଭଳି ଭାବରେ କୌଣସି ପ୍ରକାର ସେମାନଙ୍କର କେବଳ ଆମେ ସ୍କିଲ୍ ଟେଷ୍ଟ କରିକି ରଖିଲୁ, ଏକ୍ସପିରିଏନ୍ସ ଭିତ୍ତିରେ ରଖିଲୁ, ତ କୋଉଠି ନା କୋଉଠି ସରକାରଙ୍କୁ ଦୋଷ ଲାଗିବନି? ସରକାର ତା ମଧ୍ୟ କରିପାରିବେ। ଏ କର୍ମଚାରୀ ମାନେ ଯେହେତୁ କାମ କରିଛନ୍ତି, ତାଙ୍କୁ ରିଜର୍ଭେସନ ମଧ୍ୟ ଦେଇପାରିବେ ଯୋଉ ତାଙ୍କର ଭ୍ୟାକେଣ୍ଟ ପୋଷ୍ଟରେ। ସରକାର ତାକୁ ବି କରୁନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ ଭିଡିଓ ମାଧ୍ୟମରେ କି ୟାର ଜବାବ ତ ନିହାତି ଭାବେ 2 ତାରିଖରେ ଯେତେବେଳେ ଆନ୍ଦୋଳନ କରାଯିବ, ଆନ୍ଦୋଳନ ଦିଆଯିବ, ହଜାର ହଜାର କର୍ମଚାରୀ ସରକାରଙ୍କୁ ପ୍ରଶ୍ନ କରିବେ, ସରକାରଙ୍କୁ ଘେରିବେ। ବାକି ରହିଲା ଆପଣମାନଙ୍କର ମତାମତ, ଆପଣମାନଙ୍କର ଦାବି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଦାବି ନିହାତି ଭାବେ ବହୁତ ମାତ୍ରାରେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।